ନନ୍ଦ, ଏଇ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ଡାଇରେକ୍ଟର।
ସାର୍, ପଦାର୍ଥ ବିଜ୍ଞାନକୁ ଆଜି 50 ବର୍ଷ ପୂର୍ତ୍ତି ଅବସରରେ ସାର୍, କ'ଣ ଆପଣଙ୍କର ଅନୁଭୂତି ଅଛି? 50 ବର୍ଷ ହେଇଗଲା, ପିଲାମାନଙ୍କ ସହିତ, କଲେଜ ସହିତ କ'ଣ?
ପିଲାମାନଙ୍କ ସହିତ ଏଇଟା ମାନେ ମୁଁ ଯଦି ଟିକେ ଇତିହାସକୁ ଯିବି, ଆମର 1972 ମସିହାରେ ମାନେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଆରମ୍ଭ ହେଇଥିଲା। କିନ୍ତୁ 1974 ମସିହାରେ ଆମର ଏକାଡେମିକ୍ ପ୍ରୋଗ୍ରାମ ଆରମ୍ଭ ହେଇଥିଲା। ତାକୁ ଆଖି ଆଗରେ ରଖିକି ଆମର 1999 ମସିହାରେ ସିଲଭର ଜୁବଲି ପାଳନ ହେଇଥିଲା। ଆଉ 2024 ମସିହାରେ ଆମର ଏ ବର୍ଷ ଏଇଟା ଗୋଲ୍ଡେନ୍ ଜୁବଲି ପାଳନ ହେଉଛି। ଆଉ ଏଇ 50 ବର୍ଷ ଭିତରେ ଆମର ମାନେ ମୁଖ୍ୟ କାମ ହେଲା ଯେ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ ଦେବା। ଆଉ ଏଇଠୁ ଯେଉଁ ଷ୍ଟୁଡେଣ୍ଟ ବାହାରନ୍ତି, ସେମାନେ PhD degree ପାଇକି ବାହାରନ୍ତି। ଆଉ PhD degree ପାଇ ସାରିଲା ପରେ ମାନେ ବାହାରକୁ ପୋଷ୍ଟଡକ୍ ଯାଆନ୍ତି। କେତେ ଜଣ ମାନେ ଆମର ୟୁନିଭର୍ସିଟିରେ ଚାକିରି ମଧ୍ୟ ପାଇଯାଆନ୍ତି। କିନ୍ତୁ ମୁଖ୍ୟ ଆମର କାମ ହେଲା ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ ଦେବା। ଆଉ ଆମ ଷ୍ଟୁଡେଣ୍ଟମାନେ ଟ୍ରେନିଂ ପାଇକି ବହୁତ ଆମ ମାନେ ଦେଶ ଭିତରେ ଏବଂ ଦେଶ ବାହାରେ ବି ବହୁତ ସୁଖ୍ୟାତ ଅର୍ଜନ କରିଛନ୍ତି।
ସାର୍, କାଲି ଗୁରୁ ଦିବସ, ଆଜି ଆପଣ ପାଳନ କରୁଛନ୍ତି 50 ବର୍ଷ ପୂର୍ତ୍ତି ଅବସରରେ। ଯେଉଁ ପିଲାମାନେ ଯାଇଛନ୍ତି କି ଯେଉଁ ନୂଆ ପିଲାମାନେ ଆସିବେ, କ'ଣ ବାର୍ତ୍ତା ରଖିବେ ପିଲାମାନଙ୍କୁ?
ବାର୍ତ୍ତା ଆମର ପିଲାମାନଙ୍କୁ ରହିବ ଯେ ଭଲ କାମ କରିବା କଥା। ଆମ ସମସ୍ତଙ୍କୁ କହିବି ଅନେଷ୍ଟଲି କାମ କରିବା କଥା, ଯେଉଁଟାକି ଆଜିକାଲିର ଦୁନିଆରେ ସେଇଟା ଟିକେ ମୋତେ ଲାଗୁଛି ଲେକିଂ ହେଲା। ଆମେ ସମସ୍ତେ ବର୍ତ୍ତମାନ ଯେଉଁ ମୋବାଇଲ ଯୁଗ ହେଲା, ଆମେ ମୋବାଇଲଟାକୁ ଠିକ୍ ଭାବରେ ଆମେ ଉପଯୋଗ କରିପାରୁ। ସେଥିରେ ବହୁତ ଇନଫର୍ମେସନ୍ ମିଳୁଛି। ତାକୁ ମୋ ହିସାବରେ ସେଇଟା କମ୍ କରିକି ଯଦି ଆମେ ଯେଉଁ ପୁରୁଣା ଲାଇବ୍ରେରୀକୁ ଯାଆନ୍ତେ, ପାଠ ପଢ଼ନ୍ତେ, ତାହେଲେ ବହୁତ ଆଗକୁ ଯାଆନ୍ତେ। ଏ ମୋର ମାନେ ବ୍ୟକ୍ତିଗତ।
ସାର୍, ଆଜି କ'ଣ ପ୍ରୋଗ୍ରାମ୍ ରହିଛି ଆଜି?
ଆଜି ଆମର ଫାଷ୍ଟରେ ଏବେ ଯେଉଁ ସକାଳୁ ଦୁଇଟା ଟକ୍ ଥିଲା। ଏସେଲାରେଟର ଆମର ଅଛି ସେଇ, ତେଣୁ ସେ ଏସେଲାରେଟର ଉପରେ ସୋସାଇଟାଲ ବେନିଫିଟ୍ କ'ଣ, ତାକୁ ନେଇକି, ସେ ଏସେଲାରେଟର ନେଇକି ଆମର ଯେଉଁ ସୋସାଇଟାଲ ବେନିଫିଟ୍ ଅଛି, ତା ଉପରେ ମାନେ ପ୍ରଫେସର ଡି କାଞ୍ଜିଲାଲ, ଫର୍ମର ନ୍ୟୁକ୍ଲିୟର ସାଇନ୍ସ ଡାଇରେକ୍ଟର ଥିଲେ, ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ। ତାପରେ VCC କାଲକାଟାର ଜଣେ ଡାଇରେକ୍ଟର, ସେଥିରେ ସମ୍, ପ୍ରଫେସର ସମ୍, ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆଉ ସନ୍ଧ୍ୟା 5ଟାରୁ ଆମର ପ୍ରୋଗ୍ରାମ ଆରମ୍ଭ ହେଲା, ଏ ଯେଉଁ ଫାଉଣ୍ଡେସନ୍ ପ୍ରୋଗ୍ରାମ। ସେଥିରେ ଆମର ଯେଉଁ ଫାଉଣ୍ଡେସନ୍ ଚେୟାରମ୍ୟାନ୍ ପ୍ରଫେସର ସୋମ, ତପୋବ୍ରତ ସୋମ, ସେ ତାଙ୍କ ଭାଷଣ ପ୍ରଦାନ କଲେ। ତାପରେ ମାନେ ମୋର welcome address ଥିଲା। ସେଥିରେ ମୁଁ 50 ବର୍ଷ ଇତିହାସ, ଆମର 50 ବର୍ଷ ଭିତରେ ଇନଷ୍ଟିଚ୍ୟୁଟ୍ରେ କ'ଣ କ'ଣ କାମ ହେଇଛି, ଆମର ଇନଷ୍ଟିଚ୍ୟୁଟ୍ର ଲୋକମାନେ କେମିତି ଆୱାର୍ଡ଼ ପାଇଛନ୍ତି, ରେକଗ୍ନିସନ୍ ପାଇଛନ୍ତି, ଆମ ଷ୍ଟୁଡେଣ୍ଟମାନେ କେମିତି ରେକଗ୍ନିସନ୍ ପାଇଛନ୍ତି, ଆମ ଷ୍ଟୁଡେଣ୍ଟମାନେ କେଉଁ କେଉଁ ଅନୁଷ୍ଠାନରେ କାମ କରୁଛନ୍ତି, ତାର ସବୁ ବିବରଣୀ ମୁଁ ପ୍ରଦାନ କରିଥିଲି। ଏବେ ଯେଉଁ ଆମର ଚିଫ୍ ଗେଷ୍ଟ ଅଛନ୍ତି, ଆଗରୁ ସେ former scientific advisor to Prime Minister, ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆଉ ଏବେ ସେଟା ଚାଲିଛି। ତେଣୁ ମୁଁ ସେ କହିବି, ଆମେ ସମସ୍ତେ ଖୁସି ଆଉ ମୁଁ ପର୍ସନାଲି ଖୁସି ଯେ ଏଇ 50 ବର୍ଷରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ସହିତ ମୁଁ ଜଡ଼ିତ ରହିଛି।
ଟିକେ ରୁହ ରୁହ, ଏମିତି ହୁଅ, ତରବର କରନି, ସେ ସାର୍।
ଫିଜିକ୍ସ ଏଇ ଭୁବନେଶ୍ୱରର କେନ୍ଦ୍ର ହିସାବରେ କ'ଣ କହିବେ ଏ ଅବସରରେ?
ସବୁଠୁ ପହିଲେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ବେଷ୍ଟ ୱିଶେସ୍ ଆଜିର ଇଏ 50ତମ ଫାଉଣ୍ଡେସନ୍ ଡେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର। ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ବିବେକାନନ୍ଦ ପଟ୍ଟନାୟକ। ମୁଁ ସେ ଇଣ୍ଡିଆନ୍ ଆର୍ମିକୁ, ବିହାର ରେଜିମେଣ୍ଟକୁ ବିଲଙ୍ଗ କରୁଛି। ଏବେ ମୁଁ 2 ଦିନ ହେଲା ଏବେ ଏଠି ରେଜିଷ୍ଟ୍ରାର ପୋଷ୍ଟରେ ଜଏନ୍ କରିଛି। ସୋ ଏଇଟା ବହୁତ ଖୁସିର ଦିନ ଏବଂ ବହୁତ ଭଲ ଲାଗିଲା ଆପଣମାନେ ସବୁ ଆସିଲେ। ବାକି ଇନଷ୍ଟିଚ୍ୟୁଟ୍ର 50 ବର୍ଷର ଜର୍ଣ୍ଣି ବିଷୟରେ ଆପଣଙ୍କୁ ଅଲରେଡ଼ି ଡକ୍ଟର ଷଡ଼ଙ୍ଗୀ କହିଛନ୍ତି। ଆଉ ବିଶେଷ ଆପଣଙ୍କୁ ଅଧିକା ଆପଣଙ୍କୁ ଡାଇରେକ୍ଟର ସାର୍ ଡକ୍ଟର ନନ୍ଦ ଆପଣଙ୍କୁ କହିପାରିବେ।
ଠିକ୍ ଅଛି, thank.
Sachin Sarangi, ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ମୁଁ ଗୋଟେ ବୈଜ୍ଞାନିକ। ଆଉ ମୁଁ ରେଜିଷ୍ଟ୍ରାର ହିସାବରେ ବି ହେଲା ଗତ ବର୍ଷ ହେଲା କାମ କରି ଆସୁଥିଲି। ଆଉ ଆଜି ଆମର 50ତମ ବାର୍ଷିକ ଉତ୍ସବ, ସେଥିପାଇଁ ଆମେମାନେ ବହୁତ ଖୁସି। ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ବହୁତ ଅବଦାନ ଅଛି ଆମ ଉତ୍କଳ ପ୍ରଦେଶ ପାଇଁ। ମୁଁ କହିବାକୁ ଆମକୁ ବହୁତ ଗର୍ବ ଅନୁଭବ ଆମେ କରୁ ଏଥିପାଇଁ ଯେ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନରୁ ଯେଉଁ ସ୍କଲାର ମାନେ PhD କରି କିମ୍ବା ଭଲ ଭଲ କାମ ଉଦ୍ଭାବନ କରିକି ଆଜି ଯେ ବାହାରିଛନ୍ତି, ଆପଣ ବିଶ୍ୱାସ କରିବେନି, 200ରୁ 50 ବ୍ୟକ୍ତି ଆମର। ଆପଣ କୌଣସି ପ୍ରତିଷ୍ଠାନ, ବଡ଼ ପ୍ରତିଷ୍ଠାନକୁ ଯାଆନ୍ତୁ, ସେମାନେ ପ୍ରତିଷ୍ଠିତ ଲୋକ ହୋଇଛନ୍ତି ଆଉ ବଡ଼ ବଡ଼ କାମ ପାଇଁ ବହୁତ ଉନ୍ନତି ସାଧନ କରିଛନ୍ତି। ଆଉ ପର୍ଟିକୁଲାରଲି ଭାରତ ବର୍ଷରେ ଏମିତି କୌଣସି ଅନୁଷ୍ଠାନ ନାହିଁ, ବଡ଼ ଅନୁଷ୍ଠାନ ନାହିଁ, ଯେଉଁଠିକି ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ଜଣେ ଷ୍ଟୁଡେଣ୍ଟ କାମ କରୁଛି। ବଡ଼ ଅନୁଷ୍ଠାନ ଯଦି ଫିଜିକ୍ସରେ ଆପଣ ଦେଖିବେ, ତ ଏଇଟା ଆମମାନଙ୍କ ପାଇଁ ଗର୍ବ। 50 ବର୍ଷର ଅନୁଭୂତି ଏଇଆ ଯେ ଇଏ ଅନୁଷ୍ଠାନ ବହୁତ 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 ପିଲାଙ୍କୁ ଏମିତି ଗଢ଼ିଛି, ଯେଉଁମାନେ କି ଆଜିର ସାଇନ୍ସରେ ଫିଜିକ୍ସର ଆଗଧାଡ଼ିର ବାର୍ତ୍ତାବହ। ଆମେମାନେ ସେମାନଙ୍କ ପାଇଁ ଗର୍ବିତ। ମୁଁ ବି 30 ବର୍ଷ ହେଲା ଏଠି କାମ କରୁଛି। 30 ବର୍ଷର ମୋର ଯେତିକି ଅନୁଭୂତି ଆଉ ଯେତିକି କଣ୍ଟ୍ରିବ୍ୟୁସନ୍ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ପାଇଁ, ମୋତେ ବହୁତ ଖୁସି ଲାଗେ। ଆମେମାନେ ବି ସମସ୍ତେ ମିଳିମିଶିକିରି ଯେମିତି ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନକୁ ଆଜି ଆପଣ ଦେଖୁଛନ୍ତି, ଏଇଟା 50 ବର୍ଷର ଦୌଡ଼ ଯାତ୍ରା। 50 ବର୍ଷର ଯାତ୍ରା ପରେ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ଏତିକି ସଫଳତା ଆମ ପାଖରେ ଅଛି, ଆମେମାନେ ତା ପାଇଁ ସମସ୍ତେ ଗର୍ବିତ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ଆପଣମାନେ ସମସ୍ତେ ଆସିଲେ ଆଉ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର କ'ଣ କ'ଣ ଆଜି ଯାଏ ଆମେ ସମ୍ଭବ ହେଇପାରିଛି ବା କେଉଁ ଜାଗାରେ ଆମେ ପହଞ୍ଚି ପାରୁଛେ, ଆପଣମାନେ ଟିକେ ଟିକେ ତା ସେସବୁ ଜିନିଷକୁ ଯେହେତୁ ଲୋକଲୋଚନାରେ, ପବ୍ଲିକରେ ପ୍ରସାରିତ କରିପାରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ
Thank you.
Chaudhary, Professor Arijit Saha, and Professor Saptarshi Mandal. Currently, the research activities of this group are majorly divided into two channels, which are quantum condensed matter physics and soft matter biological physics. In recent times, the members of this group have made substantial contribution in the field of topological states of matter, quantum spin liquid, quantum transport, active matter physics, and non-equilibrium statistical mechanics. These are aligned with the ongoing quantum mission and physics of life agenda of the Government of India. Institute of Physics started its experimental program very early, with Professor S.C. Padhi as an atomic and molecular physicist, and subsequently went ahead to procure the 3 MeV Pelletron accelerator in late 1980s. The accelerator provided a variety of ion beams from protons to heavy ions, having a wide range of energy. The accelerator has soon become a center of attraction in the national scenario with 6 beam lines dedicated to ion beam modification and analysis of materials and nuclear physics. Out of these 6 mesoscopic systems, strong correlated electronic system, non-equilibrium statistical mechanics, physics of DNA and polymers, critical phenomena. In the early days, the group members were Professor S.N. Behera, Professor T.N. Tripathi, Professor Kalyan Kundu, and Professor S.G. Mishra. We have 160 members. And there are 4 major academic groups, like condensed matter physics experiment, condensed matter physics theory, high energy physics theory, nuclear physics theory, and in addition, the institute is participating in international mega projects like ALICE and CMS. The High Energy Physics Group at the Institute of Physics Bhubaneswar has significantly contributed to particle physics in India and globally. The HEP group has been engaged in both theoretical and experimental research, contributing significantly to our understanding of the universe at the most fundamental level. The HEP group at IOP was established in the early years of the institute with 4 HEP theorists, Professor Trilochan Pradhan, Professor Avinash Khare, Professor Gyanadhar Maharana, and Professor S.B. Mishra. During its early years, the group focused on theoretical research, laying the groundwork for what would become a robust research program in particle physics. The group's formation was driven by the need to explore the fundamental forces and particles that make up the universe. The initial research areas included quantum field theory, particle phenomenology, and studies related to the standard model of particle physics. The group's early work contributed to the global understanding of particle interaction, quantum mechanics, and the theoretical underpinning of high energy physics. Some of the important research topics that were explored in detail from 1975 to 1985 were the quark model, Quantum physics, high energy inelastic neutron scattering, anyons in Abelian Higgs model, hadron spectroscopy, integrability property of 1 plus 1 dimensional.